ପୁରାଣ କି ଆଜିର ଆନନ୍ଦ କି। ଏଣୁ ଭାଇ ଓ ଭଉଣୀମାନେ, ମା ମାନେ, ଜୀବନ ହେଉଛି ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ ସମ୍ପଦ। ସବୁଠାରୁ ଶ୍ରେଷ୍ଠ ସମ୍ପଦ ହେଉଛି ଜୀବନ। ଆଉ ଏହାକୁ ଚିହ୍ନିବା ଆବଶ୍ୟକତା, ଏହାକୁ ଚିହ୍ନିବା ଦରକାର। ଥରେ ଗୋଟିଏ ଅନ୍ଧ ଭିକ୍ଷା କରିକି ଯାହା ମିଳୁଥିଲା ସେଥିରେ ଚଳୁଥିଲା। ଅନ୍ଧ କଣ କରିବ? ଦିନ ଯାକ ସାଇ ସାଇ ବୁଲିକିରି ଭିକ୍ଷା ମାଗିବ, ଯାହା କିଛି ମିଳିବ ସେଥିରେ ନିଜର ଜୀବିକା ନିର୍ବାହ କରୁଥିଲା। ଦିନେ ଅନ୍ଧ ଭିକ୍ଷା କରୁଥିବା ସମୟରେ ସେଇ ସାଇ ବଟେ ଦେଇକିରି ଜଣେ ଦୟାଳୁ ଧନୀ ବ୍ୟକ୍ତି ଯାଉଥିଲେ। ଅନ୍ଧକୁ ଦେଖିକି ମନରେ ଦୟା ଆସିଲା। ପକେଟରୁ ଗୋଟେ 50 ଟଙ୍କା ନୋଟ ବାହାର କରିକି ଅନ୍ଧର ହାତରେ ଦେଇକିରି ଚାଲିଗଲେ। ଅନ୍ଧର ହାତରେ ଦେଇକିରି 50 ଟଙ୍କା ଚାଲିଗଲେ। ଅନ୍ଧ ଆଖି ବୁଜିଛି, ଦିଶୁନି କିଛି, ବନ୍ଦ ହେଇଛି ଆଖି। ଚିନ୍ତା କଲା, ଆରେ ଆରେ, ଇଏ କଣ? ଇଏ ମୋ ତ ସହିତ କେହି ତ ଥଟ୍ଟା କରିନି ତ? ବୋଧେ ହୁଏ ମୋ ସହିତ କିଏ ଥଟ୍ଟା କରିଛି, ମୋ ହାତରେ କାଗଜ ଗୋଟେ ଧରେଇକିରି ପଳେଇଛି। ସାଧା କାଗଜ ବୋଲି ଭାବିକି ଅନ୍ଧ କଣ କଲା? ସେ 50 ଟଙ୍କା ନୋଟଟାକୁ ତଳେ ପକେଇଦେଲା। ଦୈବାତ ସେଇ ସମୟରେ ଜଣେ ଗାୟତ୍ରୀ ପରିବାରର ସାଧକ ସେ ରାସ୍ତା ଦେଇକିରି ଯାଉଥିଲେ। ଦେଖିଲା, ଆରେ, ଏ ଅନ୍ଧର ହାତରୁ 50 ଟଙ୍କାଟା ତଳେ ପଡ଼ିଗଲା କଣ? ଆଉ ଗାୟତ୍ରୀ ସାଧକ କାରଣ ପ୍ରଜ୍ଞାବାନ, ଏଣୁ 50 ଟଙ୍କା ନୋଟକୁ ଉଠେଇଲେ ଆଉ ଅନ୍ଧର ହାତରେ ଏ କାଗଜ ନୁହେଁ, ଇଏ 50 ଟଙ୍କାର ମୂଲ୍ୟ କଣ ତାକୁ କହିକି ହାତରେ ଦେଇକି ଚାଲିଗଲେ। ଆଉ ସେତେବେଳେ ଅନ୍ଧ ଚିନ୍ତା କଲା, ଆରେ, ମୁଁ ସାଧା କାଗଜ ଭାବିକି ଆକୁ ମୁଁ ପକେଇ ଦେଇଥିଲି, କିନ୍ତୁ 5 ଦିନ ପାଦରେ ଚାଲି ଚାଲିକିରି କଷ୍ଟ ପଡ଼ିଲେ ମତେ ଏତିକି ମିଳିଥାନ୍ତା। ଗୋଟିଏ 2 ମିନିଟରେ ଦୟାଳୁ ବ୍ୟକ୍ତି ମତେ ଦେଇଥିଲେ 50 ଟଙ୍କା, ମୁଁ ଜାଣିପାରିଲିନି। କେଡ଼େ କଥା କରିବାକୁ ଯାଉଥିଲି। ଏତେ ମୂଲ୍ୟବାନ 50 ଟଙ୍କା, 5 ଦିନର ମୋର ପରିଶ୍ରମର ମୂଲ୍ୟ ମୁଁ ପକେଇ ଦେଇଥାନ୍ତି, ହଜେଇ ଦେଇଥାନ୍ତି। କହିବାର ତାତ୍ପର୍ଯ୍ୟ, ଶ୍ରୋତା ବନ୍ଧୁ, ମା ମାଉସୀ, ଭାଇ ବନ୍ଧୁମାନେ, କହିବାର ତାତ୍ପର୍ଯ୍ୟ, ଆଜି ଭଗବାନ ଭାଇମାନେ ପରମାତ୍ମାଙ୍କର ଅନୁଦାନ ହଉଛି ଏ ଜୀବନ। କିନ୍ତୁ ଆଜି ମନୁଷ୍ୟ ବୁଝିପାରୁନି, ମୂଲ୍ୟହୀନ ଭାବିକି ତାକୁ ଆଜି ବେକାରରେ ସମୟ ଅତିବାହିତ କରିଦଉଛି। ଏଣୁ ଶୃଙ୍ଗୀ ଋଷିଙ୍କର ଜିଜ୍ଞାସା, ଶୃଙ୍ଗୀ ଋଷିଙ୍କର ପ୍ରଶ୍ନର ଉତ୍ତର ଦେଇ ମହାପ୍ରାଜ୍ଞ ପିପ୍ପଲାଦ କହୁଛନ୍ତି କଣ? ଜୀବନମ ଦେବତା ନ୍ୟୁନମ ପ୍ରତ୍ୟକ୍ଷମନ୍ୟ ଦେବତା ପରଲୋକେ କୃପାಂ କୁର୍ବନ୍ ସାତ୍ମାନୋ ଜୀବନଂ ପରମ୍। ସୁସଂସ୍କୃତಂ ଚ ସ୍ୱଜಂ ଚ କର୍ତୁಂ ଚେତ କ୍ରିୟତେ ଭୃଶମ୍ ଉପାସନା ତତସ୍ତସ୍ୟା ଲାଭାତସ୍ମିନ୍ ହି ଜୀବନେ। ପ୍ରାପ୍ୟନ୍ତେ ପରଲୋକେପି ସନ୍ଦେହୋ ନାନୁରୋପ୍ୟଃ। ଅତ ଆକର୍ଷକಂ ଯତ ଜୀବନಂ ସଂସ୍କୃତୋ ଭବେତ୍, ଜୀବନಂ ସଂସ୍କୃତୋ ଭବେତ୍। ଅର୍ଥାତ ମହାପ୍ରାଜ୍ଞ ପିପ୍ପଲାଦ କହୁଛନ୍ତି, ମଣିଷର ଜୀବନ ହଉଛି ସ୍ୱୟଂ ଦେବତା ଆଉ ପ୍ରତ୍ୟକ୍ଷ ଦେବତା। ଅନ୍ୟ ଦେବତାର ପୂଜା କଲେ କେବଳ ପରଲୋକରେ ତାର କୃପା ମିଳିବ, ପରଲୋକରେ ହିଁ କୃପା ମିଳିବ। ମାତ୍ର ଯଦି ନିଜର ଜୀବନକୁ ସୁସଂଗଠିତ କରିଦେବା, ଠିକ ସୁଧାରି ଦେବା, ତାହେଲେ ଏ ଜୀବନରେ ଉପକାର ସହିତ ପରଲୋକରେ ମଧ୍ୟ ଆମକୁ ମୋକ୍ଷ ମିଳିବ। ଏଣୁ ଜୀବନକୁ ବୁଝିବା ଆବଶ୍ୟକତା।
ଜୀବନକୁ ବୁଝିବା ଆବଶ୍ୟକତା। ଆଉ ମହାପ୍ରାଜ୍ଞ ପିପ୍ପଲାଦ କହୁଛନ୍ତି, ଆଉ ଜୀବନ ହଉଛି ଏକ କଳ୍ପ ବୃକ୍ଷ। ଜୀବନ ହଉଛି ଏକ କଳ୍ପ ବୃକ୍ଷ। କାରଣ ମନୁଷ୍ୟ ପାଖରେ ଥିବା ଯୋଉ ସତଗୁଣ, ମନୁଷ୍ୟ ପାଖରେ ଯୋଉ ସଦ୍ଗୁଣ, ଆଉ ସେଇ ସତଗୁଣ ହଉଛି ଏ ଜୀବନ ରୂପୀ ବୃକ୍ଷର ମୂଳ। ମୂଳ ହଉଛି ସତଗୁଣ। ଆଉ ମନୁଷ୍ୟ ପାଖରେ ଯୋଉ କୀର୍ତ୍ତି, ଆଉ ସେଇ କୀର୍ତ୍ତି ହଉଛି ଜୀବନ ରୂପୀ ବୃକ୍ଷର ଡାଳ ବା ଶାଖା। ଆଉ ମଧୁର ବଚନ, ଆଉ ସେଇ ମଧୁର ବଚନ ଜୀବନ ରୂପୀ ବୃକ୍ଷର ପତ୍ର। ଆଉ ତତ୍ତ୍ୱ ଜ୍ଞାନ ବା ଆତ୍ମଜ୍ଞାନ, ତତ୍ତ୍ୱ ଜ୍ଞାନ ବା ଆତ୍ମଜ୍ଞାନ ହଉଛି ଆଉ ଜୀବନ ରୂପୀ ବୃକ୍ଷର ଶାଖାରେ ବା ଡାଳରେ ଫଳିଥିବା ଫଳ। ଆଉ ଶୀଳତା ହେଉଛି ଏ ବୃକ୍ଷର ଛାଇ। ଏ ଜୀବନ ରୂପୀ ବୃକ୍ଷର ଛାଇ ହେଉଛି ଶୀଳତା। ଆଉ ସାରା ସଂସାରରେ ମା, ମାଉସୀ, ଭାଇ, ବନ୍ଧୁ, ସାରା ସଂସାରରେ ଜୀବନ ରୂପୀ ବୃକ୍ଷ ଠାରୁ ଆଉ ଶ୍ରେଷ୍ଠ କେହି ନୁହେଁ। ମାତ୍ର ଆଜି ଆମେ ମୂର୍ଖ ଫଳରେ ତାକୁ ଆଜି ହଜେଇ ଦେଇଛେ ଶ୍ରୋତା ବନ୍ଧୁ। ଏଣୁ କୁହାଯାଇଛି,
ଜୀବନ ଏକ କଳ୍ପ ବୃକ୍ଷ ଅଟଇ ମହାନ।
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 ସଦଗୁଣ ବୃକ୍ଷର ମୂଳ, କୀର୍ତ୍ତି ଶାଖା ସମାନ।
ମୂଳ କୀର୍ତ୍ତି ଶାଖା ସମାନ।
ମିଠା ବଚନ ବୃକ୍ଷର ପତ୍ର, ଫଳ ଆତ୍ମଜ୍ଞାନ।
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 ଶାଳୀନତା ବୃକ୍ଷର ଛାଇ, ଶାଳୀନତା ବୃକ୍ଷର ଛାଇ, ସମାଜ ଶ୍ରେଷ୍ଠ ଜ୍ଞାନ।
ପ୍ରଜ୍ଞା ପୁରାଣ ଋଷିଙ୍କର ଜ୍ଞାନ ହେ ପ୍ରଜ୍ଞା ପୁରାଣ। ପଢ଼େ ଯିଏ ଶୁଣେ ସିଏ ହୁଅଇ ମହାନ ହେ ପ୍ରଜ୍ଞା ପୁରାଣ। ଋଷିଙ୍କର ଜ୍ଞାନ ହେ ପ୍ରଜ୍ଞା ପୁରାଣ।
ବୋଲେ ପାବନ ପ୍ରଜ୍ଞା ପୁରାଣ କି। ଆଜି ମୂର୍ଖପଣରେ ମନୁଷ୍ୟ ଜୀବନକୁ ହଜେଇ ଦେଇଛି। ଭାବି ଦେଖନ୍ତୁ ଶ୍ରୋତା ବନ୍ଧୁ, ଆଜି ଭାବି।